ନମସ୍କାର, ଧରିତ୍ରୀ ଅପରାହ୍ନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ। ଆସନ୍ତା ମେ 20ରେ ଭୋଟ। ଓଡ଼ିଶାରେ 5 ଲୋକସଭା ଓ ଏହା ଅନ୍ତର୍ଗତ ବିଧାନସଭା ଆସନ ସମେତ 8ଟି ରାଜ୍ୟର 49 ଲୋକସଭା ଆସନରେ ପଡ଼ିବ ଭୋଟ। ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ଉତ୍ତରପ୍ରଦେଶର ରାୟବରେଲିରୁ ଲଢ଼ିବେ କଂଗ୍ରେସ ବରିଷ୍ଠ ନେତା ରାହୁଲ ଗାନ୍ଧୀ। ଆମେଠିରୁ ପ୍ରାର୍ଥୀ ହେଲେ କିଶୋରୀ ଲାଲ ଶର୍ମା। ଏଆଇସିସି ପକ୍ଷରୁ ହେଲା ଟିକେଟ ଘୋଷଣା, ଆଜି ନାମାଙ୍କନ। ଚନ୍ଦ୍ର ଅଭିଯାନରେ ଆଉ ଏକ ଅଧ୍ୟାୟ। ଚନ୍ଦ୍ରପୃଷ୍ଠର ବହୁ ଦୂରରୁ ନମୁନା ସଂଗ୍ରହ ଉଦ୍ଦେଶ୍ୟରେ ଅଭିଯାନ। ଚୀନ ନ୍ୟାସନାଲ ସ୍ପେସ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ହେବ ଚାଞ୍ଜ ଇ 6 ଲୁନାର ମିଶନ। ମିଳିପାରିବ ଅନେକ ତଥ୍ୟ, ଗବେଷଣା କ୍ଷେତ୍ରରେ ହେବ ଅଧିକ ସହାୟତା। କାଳବୈଶାଖୀ ଆଣିଲା ପାଗରେ ପରିବର୍ତ୍ତନ। ଦୀର୍ଘ 17 ଦିନ ପରେ 40 ଡିଗ୍ରୀ ତଳକୁ ଖସିଲା ରାଜଧାନୀ ତାପମାତ୍ରା। ସେପଟେ ଜଳୁଛି ପଶ୍ଚିମ ଓଡ଼ିଶା। ଆଗାମୀ 3 ଦିନ ଯାଏ ନାହିଁ ତାତି କମିବା ସମ୍ଭାବନା। ଦକ୍ଷିଣ ଚୀନରେ ଲଗାଣ ବର୍ଷା ପ୍ରଭାବରେ ଭୁଶୁଡ଼ିଲା ଜାତୀୟ ରାଜପଥର ପ୍ରାୟ 60 ଫୁଟରୁ ଦୀର୍ଘ ଅଂଶ। ଅନେକ ଗାଡ଼ି ମୋଟର ଧସି ଯାଇଥିବା ବେଳେ ମୃତାହତଙ୍କ ଉଦ୍ଧାର କାର୍ଯ୍ୟ ଜାରି। 48 ଜଣଙ୍କ ମୃତ୍ୟୁ ନେଇ ମେଇଝୁ ସିଟି ପ୍ରଶାସନର ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଆସନ୍ତାକାଲି ହେବ ପ୍ରାର୍ଥୀପତ୍ର ଯାଞ୍ଚ। ଆସନ୍ତା ମେ 20ରେ ଭୋଟ। ଓଡ଼ିଶାର 5 ଲୋକସଭା ଓ ଏହା ଅନ୍ତର୍ଗତ ବିଧାନସଭା ଆସନ ସମେତ 8 ରାଜ୍ୟର 49 ଲୋକସଭା ଆସନରେ ପଡ଼ିବ ଭୋଟ। ପଞ୍ଚମ ପର୍ଯ୍ୟାୟରେ ବିହାରର 5, ଝାଡ଼ଖଣ୍ଡର 3, ମହାରାଷ୍ଟ୍ରର 13, ଉତ୍ତରପ୍ରଦେଶର 14, ପଶ୍ଚିମବଙ୍ଗର 7, ଜମ୍ମୁ ଓ କାଶ୍ମୀରର ଗୋଟିଏ ଓ ଲଦାଖର ଗୋଟିଏ ଆସନରେ ହେବ ଭୋଟ। ଜୁନ୍ 4ରେ ପ୍ରକାଶ ପାଇବ ଫଳ। ବର୍ତ୍ତମାନ ସୁଦ୍ଧା ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଆଉ 5ଟି ପର୍ଯ୍ୟାୟ ମତଦାନ ବାକି ରହିଛି। ମେ 7ରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ସେହିପରି ମେ 14ରେ ଚତୁର୍ଥ ପର୍ଯ୍ୟାୟ, ମେ 20ରେ ପଞ୍ଚମ ପର୍ଯ୍ୟାୟ, ମେ 25ରେ ଷଷ୍ଠ ପର୍ଯ୍ୟାୟ ଏବଂ ଜୁନ୍ 1ରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ଭୋଟ ହେବ। ରାୟବରେଲିରୁ ଲଢ଼ିବେ କଂଗ୍ରେସ ବରିଷ୍ଠ ନେତା ରାହୁଲ ଗାନ୍ଧୀ। ସେପଟେ ଆମେଠି ଆସନରୁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ନେତା କିଶୋରୀ ଲାଲ ଶର୍ମା। ଏନେଇ ଏଆଇସିସି ପକ୍ଷରୁ ଟିକେଟ ଘୋଷଣା ହୋଇଛି। ଆଜି ରାୟବରେଲି ଓ ଆମେଠି ଆସନ ନାମାଙ୍କନର ଶେଷ ଦିନ ରହିଛି। ଆମେଠିରୁ ଲଢୁଥିବା କେ.ଏଲ୍. ଶର୍ମା ଗାନ୍ଧୀ ପରିବାରର ନିକଟତର କୁହାଯାଉଛି। ଆମେଠିରୁ ପୂର୍ବରୁ ବିଜେପିର ସ୍ମୃତି ଇରାନୀ ନାମାଙ୍କନ ଦାଖଲ କରିସାରିଛନ୍ତି। ରାୟବରେଲିରୁ ବିଜେପି ଦିନେଶ ପ୍ରତାପ ସିଂଙ୍କୁ ଟିକେଟ ଦେଇଛି। ଦିନେଶ ପ୍ରତାପ ସିଂ 2019ରେ ରାୟବରେଲିରୁ ସୋନିଆ ଗାନ୍ଧୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିଥିଲେ। 2019ରେ ସୋନିଆ ଗାନ୍ଧୀଙ୍କଠାରୁ ଦିନେଶ ପ୍ରତାପ ସିଂ 1,60,000ରୁ ଅଧିକ ଭୋଟରେ ପରାସ୍ତ ହୋଇଥିଲେ। ଆମେଠି ଏବଂ ରାୟବରେଲିରୁ ଗାନ୍ଧୀ ନେହେରୁ ପରିବାର ପାରମ୍ପରିକ କ୍ଷେତ୍ର ଭାବେ ରହିଛି। ଅନେକ ଦଶକ ଧରି ଏହି ପରିବାର ଦୁଇ ଆସନରୁ ପ୍ରତିନିଧିତ୍ୱ କରିଆସୁଛନ୍ତି। ତେବେ 2019ରେ ରାହୁଲ ଆମେଠିରୁ ନିର୍ବାଚନ ହାରି ଯାଇଥିଲେ। ରାହୁଲ ଗାନ୍ଧୀ ଏବେ ୱାୟନାଡରୁ ସାଂସଦ ଅଛନ୍ତି। ଚଳିତ ଥର ମଧ୍ୟ କେରଳ ୱାୟନାଡ ଆସନରୁ ନିର୍ବାଚନ ଲଢୁଛନ୍ତି ରାହୁଲ। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 26ରେ ୱାୟନାଡରେ ଭୋଟ ଗ୍ରହଣ ସରିଛି। 2004ରୁ 2024 ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ରାୟବରେଲିରୁ ପ୍ରତିନିଧିତ୍ୱ କରିଥିଲେ। ଆଜି ସୃଷ୍ଟି ହେବ ନୂଆ ଇତିହାସ। ଚନ୍ଦ୍ରପୃଷ୍ଠର ବହୁ ଦୂରରୁ ନମୁନା ସଂଗ୍ରହ ଉଦ୍ଦେଶ୍ୟରେ ଅଭିଯାନ। ପାକିସ୍ତାନର ଚନ୍ଦ୍ର ଅଭିଯାନ କ୍ରମେ ଚୀନ ନ୍ୟାସନାଲ ସ୍ପେସ୍ ଆଡମିନିଷ୍ଟ୍ରେସନ ବା ସିଏନ୍ଏସ୍ଏ ପକ୍ଷରୁ କରାଯିବ ଚାଞ୍ଜେ 6 ଲୁନାର ମିଶନ। ଦକ୍ଷିଣ ଚୀନ ଅନ୍ତର୍ଗତ ୱେନଚାଙ୍ଗ ସ୍ପେସ୍ ଲଞ୍ଚ ସାଇଟ୍ରୁ ଏହାକୁ ଉତ୍କ୍ଷେପଣ କରାଯିବ ଏବଂ ଲଙ୍ଗ ମାର୍ଚ୍ଚ 5Y8 career rocket ଜରିଆରେ ଏହାକୁ ଛଡ଼ାଯିବ। ଏହି ଉତ୍କ୍ଷେପଣ ଲାଗି ୱେନଚାଙ୍ଗ ସ୍ପେସ୍ ଲଞ୍ଚ ସାଇଟ୍ ପକ୍ଷରୁ ଚୂଡ଼ାନ୍ତ ରିହର୍ସାଲ କରାଯାଇଛି। ପାକିସ୍ତାନର ନ୍ୟାସନାଲ ସ୍ପେସ୍ ଏଜେନ୍ସି ସୁପାର୍କୋ ଓ ଚୀନର ସାଙ୍ଘାଇ ୟୁନିଭର୍ସିଟିର ମିଳିତ ଉଦ୍ୟମରେ ନିର୍ମିତ ହୋଇଛି ଇକ୍ୟୁବ୍ କ୍ୟୁ ଅର୍ବିଟର। ଏଥିରେ ରହିଛି ଦୁଇଟି ଅପ୍ଟିକାଲ କ୍ୟାମେରା, ଯାହାଦ୍ୱାରା ଚନ୍ଦ୍ରପୃଷ୍ଠର ଫଟୋ ଉତ୍ତୋଳିତ ହୋଇପାରିବ। ଚନ୍ଦ୍ରର ଦୂର ପାର୍ଶ୍ୱରୁ ନମୁନା ସଂଗ୍ରହ ପରେ ଏହାକୁ ନେଇ ଅଧିକ ଗବେଷଣା କରାଯିବ। ଉପକୂଳ ଓଡ଼ିଶାରେ କମିଛି ତାତି, ହେଲେ ଜଳୁଛି ପଶ୍ଚିମ ଓଡ଼ିଶା। କାଳବୈଶାଖୀ ଯୋଗୁଁ ପାଗରେ ପରିବର୍ତ୍ତନ ଆସିଛି। କିଛି ଦିନ ହେବ ଉପକୂଳ ଓଡ଼ିଶାରେ ବର୍ଷା ପବନ ଯୋଗୁଁ ତାତି କମିଛି। ହେଲେ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀର ସେତେଟା ପ୍ରଭାବ ନଥିବାରୁ ଗରମ ଗୁଳୁଗୁଳି ଜାରି ରହିଛି। ରାଜ୍ୟର ଅନେକ ସ୍ଥାନରେ ଆଗାମୀ 3 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ଦିନ ତାପମାତ୍ରାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବା ସମ୍ଭାବନା ରହିଛି। ଆଗାମୀ 2 ଦିନ ପରେ ଉପକୂଳ ଓଡ଼ିଶାରୁ ଗ୍ରୀଷ୍ମ ପ୍ରବାହ କମିବ। 6 ତାରିଖ ପରେ ପୁରା ରାଜ୍ୟରୁ ହିଟ୍ ୱେଭ୍ର ବ୍ରେକ୍ ଲାଗିବାରେ ସମ୍ଭାବନା ରହିଛି। ତେବେ 17 ଦିନ ପରେ 40 ଡିଗ୍ରୀ ତଳକୁ ଖସିଛି ରାଜଧାନୀ ତାପମାତ୍ରା। ଆସନ୍ତା 6 ତାରିଖରୁ ସାରା ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦକ୍ଷିଣ ଚୀନରେ ଲଗାଣ ବର୍ଷା ଯୋଗୁଁ ଏକ 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥର ପ୍ରାୟ 60 ଫୁଟ ଦୀର୍ଘ ଅଂଶ ଭୁଶୁଡ଼ି ପଡ଼ିଛି। ଏଥିରେ 48 ଜଣଙ୍କ ମୃତ୍ୟୁ ଘଟିଥିବା ମେଇଝୁ ସିଟି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁବାର ଭୋର 2ଟାରେ ଏହି ଦୁର୍ଘଟଣା ଘଟିଥିଲା। ରାଜପଥର 58.7 ଫୁଟ ରାସ୍ତା ଧୋଇ ହୋଇଯାଇଥିଲା। ସେହି ସମୟରେ ରାସ୍ତାରେ ଥିବା 23ଟି ଗାଡ଼ି ମୋଟର ଏଥିରେ କ୍ଷତିଗ୍ରସ୍ତ ହୋଇଥିଲା। ବର୍ଷା ଯୋଗୁଁ ମାଟି ଗୋଡ଼ି ଖସୁଥିବାରୁ ଉଦ୍ଧାର କାର୍ଯ୍ୟ ଆଶାନୁରୂପେ ଆଗେଇ ପାରିନାହିଁ। ମଧ୍ୟାହ୍ନ ସୁଦ୍ଧା 36 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ କେତେକ ମୃତଦେହକୁ ଉଦ୍ଧାର କରାଯାଇଛି। 30 ଜଣ ଆହତଙ୍କୁ ଚିକିତ୍ସା ନିମନ୍ତେ ନିକଟସ୍ଥ ଚିକିତ୍ସାଳୟକୁ ପଠାଯାଇଥିବା ଚୀନର ସରକାରୀ ଖବର ସରବରାହ ସଂସ୍ଥା ଜିନୁଆ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ତ ସମୟ ସରିଛି, ଧରିତ୍ରୀ ଅପରାହ୍ନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।